ଗର୍ବ ଓ ଗୌରବ ଆଣିଲେ ହିନ୍ଦୋଳ ଝିଅ।
ଆମ ହିନ୍ଦୋଳ ଉପଖଣ୍ଡ, ବ୍ଲକ, ଜିଲ୍ଲା, ଓଡ଼ିଶାରେ ଜଣେ ଟପର ହେଇଥିବାରୁ ସାଇନ୍ସରେ ଯେଉଁ ଝିଅଟି, ମୁଁ ଆସିଛି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଘରକୁ। ତାଙ୍କ ଘର ମାହାଲୁଣ୍ଡା ପଞ୍ଚାୟତର ସାମ୍ନାରେ। ଆଉ ଏ ଝିଅ ଆଜି ହିନ୍ଦୋଳ ପାଇଁ ବଡ଼ ଗର୍ବ ଗୌରବ ଆଣିଛି, ଯାହାକି ଆମେ ମୋ ତରଫରୁ, ମୁଁ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ତରଫର ସଭାପତି ହିସାବରେ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓ ଶୁଭକାମନା କରୁଛି। ସେ ତା ଜୀବନରେ ବହୁ ଆଗକୁ ଆଗକୁ ବଢ଼ି ଚାଲିବ ଆଉ ତାର ଯେଉଁ ଆଶା ସେ ପୂରଣ କରିବାକୁ ଚାହୁଁଛି, ସେ ପୂରଣ ହେବା ପାଇଁ ତାର ଯେଉଁ ଚେଷ୍ଟା ମୋତେ ବହୁତ ଖୁସି ଦେଇଛି। ଆଜି ଏହିପରିକା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଯେଉଁ ଝିଅଟି ଆଜି ଆମ ହିନ୍ଦୋଳର ଗର୍ବ ଗୌରବ ଟେକ ରଖିଲା, ତାହା ଓଡ଼ିଶାରେ ସମସ୍ତେ ଜାଣିବେ ଯେ ହିନ୍ଦୋଳର ଗୋଟିଏ ଝିଅ ଆଜି ନମ୍ବର 1 ଟପର ହେଇଛି। ଯାହା ହଉ, ତାର ଏଇ ଯେଉଁ କୃତିତ୍ୱ ପାଇଁ ଆଜି ହିନ୍ଦୋଳବାସୀ, ଏଇ ପଞ୍ଚାୟତବାସୀ, ଏଇ ଗାଁର ମାହାଲୁଣ୍ଡାର ଲୋକମାନେ, ଜନସାଧାରଣମାନେ, ତାଙ୍କ ପିତାମାତା ଝିଅର ଏ କୃତିତ୍ୱ ପାଇଁ ଆଜି ବହୁତ ଖୁସିରେ ଅଛନ୍ତି। ଆଉ ତାକୁ ସମସ୍ତଙ୍କର ସମବେଦନା, ସହାନୁଭୂତି ଆଉ ସହଯୋଗର ହାତ ବଢ଼ି ଚାଲିଛି। ଆଉ ତା ଘରକୁ ଲୋକମାନଙ୍କର ଆଉ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଘରକୁ ସୁଅ ଛୁଟୁଛି। ଏଇଟା ହେଉଛି ଗୋଟେ ବଡ଼ ଖୁସିର ବିଷୟ। ତେଣୁ ଯାହା ହେଉ, ଏଇ ଗର୍ବ ଗୌରବ ଆଣିବାରେ ଆମ ହିନ୍ଦୋଳର ମାହାଲୁଣ୍ଡା ପଞ୍ଚାୟତର ଏଇଟା ହେଉଛି ପ୍ରଥମ। ଏହା ପୂର୍ବରୁ OAS ORS ପାଇଥିଲେ ମଧ୍ୟ ଏଇ ବି ଛୋଟିଆ କଥା ନୁହେଁ। ଆଜି ଯାହା ପାଇଁ ଏତେ ବଡ଼ ଗର୍ବ, ତାଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ରହୁଛି। ଜୟ ଜଗନ୍ନାଥ।
ତାଙ୍କ ବାସଭବନରେ ପହଞ୍ଚି ସମ୍ବର୍ଦ୍ଧନା ଜଣାଇଲେ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମହାଲୁଣ୍ଡା ପଞ୍ଚାୟତର ପିତା ନିରାକାର ସାହୁ, ମାତା ମୋନାଲିସା ସାହୁଙ୍କ ସୁପୁତ୍ରୀ ମଧୁମିତା ସାହୁ +2 ବିଜ୍ଞାନ ବିଭାଗରେ 600 ମାର୍କରୁ 598 ନମ୍ବର ରଖି ଓଡ଼ିଶା ଟପର ହୋଇଛନ୍ତି। ସେ ତାଙ୍କ ଘର ପାଖରେ ଥିବା ପଲ୍ଲୀ ବିକାଶ ହାଇସ୍କୁଲରେ ଦଶମ ଶ୍ରେଣୀରେ A1 pass କରିଥିଲେ। ତାଙ୍କ ବାପା ଜଣେ ମିଠା ମିସ୍ତ୍ରୀ ଓ ମାତା ଗୃହିଣୀ। ହେଲେ ତାଙ୍କ ବାପା କଟକରେ ରହି ଝିଅକୁ ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ାଉଥିଲେ। କିନ୍ତୁ ଝିଅ ମଧୁମିତାର ଦୃଢ଼ ମନୋବଳ, ଉଦ୍ୟମ ଓ ପ୍ରଚେଷ୍ଟା ହିଁ ତାଙ୍କୁ ଏତେ ବଡ଼ ସଫଳତା ଆଣିଦେଇଛି ବୋଲି ତାଙ୍କ ମାତା ମୋନାଲିସା ସାହୁ କହିଛନ୍ତି। ଆଜି 24/5/2026 ତାରିଖ ଦିନ 10 ଘଟିକା ସମୟରେ ମହାଲୁଣ୍ଡା ସରପଞ୍ଚ ବସନ୍ତ କୁମାର ସାହୁ ମଧୁମିତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଓ ତାଙ୍କ କୃତିତ୍ୱ ପାଇଁ ଏହି ମଫସଲ ଗ୍ରାମର ଝିଅ ଓଡ଼ିଶାର ଟପର ହୋଇଥିବାରୁ, ତାହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ ଓ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଖବର ପାଇ ତଥା ସ୍ଥାନୀୟ ସରପଞ୍ଚଙ୍କ ନିମନ୍ତ୍ରଣ ପାଇଁ G24 ଓଡ଼ିଶାର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ର ଓଡ଼ିଶା ଟପର ମଧୁମିତା ସାହୁଙ୍କ ବାସଭବନରେ ପହଞ୍ଚି ତାଙ୍କ ସଫଳତା ପାଇଁ ମଧୁମିତାଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ସେ ତାଙ୍କ ପିତା, ମାତା ଓ ସରପଞ୍ଚ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ମୋର ନାଁ ମଧୁମିତା ସାହୁ। ମୁଁ ମହାଲୁଣ୍ଡା ଗ୍ରାମ ପଞ୍ଚାୟତର ହିନ୍ଦୋଳ ବ୍ଲକର ଝିଅ। ବାପା ମାଆଙ୍କର ଥିଲା, ଆଉ ଯେଉଁ କଲେଜରେ ପଢ଼ୁଥିଲି ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲ, ସେଠି ଥିଲେ ଶକ୍ତି ସାର୍, ମଞ୍ଜୁଶ୍ରୀ ମ୍ୟାମ୍ ଆଉ ମୋର ସବୁ ଟିଚର୍ସ, ସେମାନଙ୍କ ଯୋଗୁଁ।
ଆଉ ତୁମର କ'ଣ ଆଶା, କ'ଣ ରଖିଛ ଭବିଷ୍ୟତ ପାଇଁ?
+3 ଆର୍ଟ୍ସ କରି ତା ଭିତରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବି।
ଆଚ୍ଛା, ସେଥିପାଇଁ ତୁମର ଯେଉଁ ଗୌରବ ଆଣିଛ, ପ୍ରଥମେ ତୁମ ଗାଁର ଯେଉଁ ସମ୍ମାନଟା, କାହା ପାଇଁ ତୁମେ ଏତେ ସମ୍ମାନ ପାଇଛ?
ବାପା ମାଆଙ୍କ ପାଇଁ। ଆଉ ଖୁସି ତ ଲାଗୁଛି, ଗାଁରେ ସମ୍ମାନ ଦିଆହେଉଛି, ଖୁସି ଅଛି।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବସନ୍ତ କୁମାର ସାହୁ, ମାହାଲୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୋତେ ଏତେ ଖୁସି ଲାଗୁଛି ଯେ ମୋ ପଞ୍ଚାୟତର ଗୋଟିଏ ଝିଅ, ଆମ ଝିଅ ଆଜି ଓଡ଼ିଶାର ଗୌରବ ଆଣିଛି। ଆମ ଗ୍ରାମ ପାଇଁ ଯେତିକି ଗୌରବ, ସମଗ୍ର ହିନ୍ଦୋଳବାସୀଙ୍କ ପାଇଁ ମଧ୍ୟ ଗୌରବ। ସିଏ ଏକ ନମୁନା ସାଜିଛି। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେଇଛି। ତାର କଠିନ ପରିଶ୍ରମର ଫଳ ସେ ପାଇଛି।
ଧନ୍ୟବାଦ।
ମୁଁ ମଧୁମିତାର ମା କହୁଛି, ମୋନାଲିସା ସାହୁ।
ଆଜି ଆପଣଙ୍କ ଝିଅ ଯେଉଁ ଏଡ଼େ ବଡ଼ ସମ୍ମାନ ରଖିଛି ଓଡ଼ିଶାର, ତା ପାଇଁ ଆପଣଙ୍କର କ'ଣ ଅବଦାନ ଅଛି କୁହନ୍ତୁ?
ଛୋଟବେଳୁ ତାର ପାଠ ପଢ଼ାରେ ବହୁତ ଆଗ୍ରହ ଥିଲା। ଛୋଟବେଳରୁ ସେ ପରିଶ୍ରମ ବି, ନିଜ ପାଠ ପଢ଼ାକୁ ଆଗ ଗୁରୁତ୍ୱ ଦିଏ। ଛୋଟବେଳୁ ତାର ଏଇ ଗୁଣଟି ହିଁ ତାକୁ ଆଜି ଏଇ ଜାଗାରେ ପହଞ୍ଚେଇଛି।
ଆପଣମାନଙ୍କ ମନରେ କ'ଣ ଉତ୍ସାହ କେମିତି ରହିଛି?
ବହୁତ ଉତ୍ସାହ। ଝିଅର ସଫଳତା, ମେଟ୍ରିକରେ A1 ପାଇଥିଲା, ସେତେବେଳେ ବି ବହୁତ ଖୁସି ଲାଗିଥିଲା। ଝିଅଟି NMMS, NRTS ସବୁ ସ୍କଲାରସିପ୍ ଅର୍ଜନ କରିଛି। ତା ସହିତ ଟପର ହେଇଛି, ଓଡ଼ିଶାର ନମ୍ବର 1। ମହାଲୁଣ୍ଡା ଗ୍ରାମକୁ କହିଲେ ଓଡ଼ିଶା ଭିତରେ ଏତେ ଜଣାଶୁଣା ନଥିବ, କିନ୍ତୁ ଝିଅ ଆମର ଗ୍ରାମକୁ ପରିଚିତ କଲା, ବ୍ଲକ ପ୍ଲସ୍ ଜିଲ୍ଲାର ସମ୍ମାନ ରକ୍ଷା କଲା, ଗୌରବ ଆଣିଲା। ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ନିରାକାର ସାହୁ। ଝିଅ ଫାଷ୍ଟ ହେଇଛି ଓଡ଼ିଶାରେ ବୋଲି ମୁଁ ଗର୍ବ। ଆଉ ହିନ୍ଦୋଳ ଏରିଆରେ ଝିଅ ଫାଷ୍ଟ ହେଇଛି, ବହୁତ ଲୋକ ଜାଣିନାହାନ୍ତି ବି, କିଛି କିଛି ଲୋକ ଜାଣିଗଲେଣି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ବହୁତ ଲୋକ ବି ଆଇକିନା ଆମକୁ ପଚାରୁଛନ୍ତି, କେମିତି କ'ଣ କରିକିନି ପାଠ ପଢ଼େଇଲ? ଆମେ ଏମିତି ସବୁ କହିକିନି ପଢ଼ଉଛୁ ଆଉ।
ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, G24 Odisha.